Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାଣବସା ଗୁରୁବାରର ଦ୍ୱିତୀୟ ପାଳି ପୂଜାବିଧି ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା।
କାର୍ତ୍ତିକ ମାସ ଶେଷ ପରେ ଆରମ୍ଭ ହୁଏ ମାର୍ଗଶିର ମାସ, ଯେଉଁ ମାସ ହେଉଛି ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସରେ ଅର୍ଥାତ୍ ମାର୍ଗଶିର ମାସରେ ମାଆଙ୍କୁ ଓଡ଼ିଶାରେ ସବୁ ଘରେ ପ୍ରାୟ ପୂଜା କରାଯାଇଥାଏ। ସବୁ ଗୃହିଣୀମାନେ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ପୂଜାର୍ଚ୍ଚନା କରିଥାନ୍ତି। ମାଆଙ୍କର ମାଣ ବସାଇଥାନ୍ତି ଓ ବିଭିନ୍ନ ପ୍ରକାର ଭୋଗ ପ୍ରସାଦ ମାଆଙ୍କୁ ଅର୍ପଣ କରିଥାନ୍ତି। ଏହା ସହିତ ଘରେ ଝୋଟି କିମ୍ବା ମୁରୁଜ ପକାଯାଇଥାଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର କେଉଁ ତାରିଖରେ ପଡ଼ୁଛି ସେ ସମ୍ବନ୍ଧରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ନଭେମ୍ବର 13 ତାରିଖରେ ପଡ଼ୁଛି। ଦ୍ୱିତୀୟ ପାଳିରେ ମାଆଙ୍କର ପୂଜାର୍ଚ୍ଚନା କିପରି କରିବା, କେଉଁ ବିଧିବିଧାନରେ କରିବା, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା।
ମାର୍ଗଶିର ମାସ ଦ୍ୱିତୀୟ ପାଳିରେ ମାଣ ବସିବ। ପ୍ରଥମାଷ୍ଟମୀ ପରେ ଦ୍ୱିତୀୟ ପାଳିଠାରୁ ମାଆଙ୍କ ମାଣବସା ପୂଜା ଆରମ୍ଭ ହୋଇଥାଏ।
ଯେହେତୁ ପ୍ରଥମାଷ୍ଟମୀ ପରେ ଦ୍ୱିତୀୟ ପାଳିରୁ ମାଆଙ୍କ ମାଣବସା ପୂଜା ଆରମ୍ଭ କରାଯାଇଥାଏ, ଏଥିପାଇଁ ମାଆଙ୍କ ମାଣ ଜିନିଷ ସବୁକୁ ଆଗରୁ ଆପଣ ମଜା ଧୁଆ କରି ରଖିବେ। ଦର୍ଶକ ବନ୍ଧୁ, ମନେ ରଖିବେ, ମାଆଙ୍କ ମାଣ ଜିନିଷକୁ କେବେ ବି ମଙ୍ଗଳବାର, ରବିବାର ଏବଂ ଶନିବାର ଦିନ ମଜା ଧୁଆ କରିବେ ନାହିଁ। ଆପଣ ମାଆଙ୍କ ମାଣ ଜିନିଷକୁ ସୋମବାର ହେଉ କିମ୍ବା ବୁଧବାର ହେଉ, ଏହି ଦୁଇଟି ବାରରେ ଆପଣ ମାଣହାଣ୍ଡିରେ ଯେଉଁ ପିତ୍ତଳ ଜିନିଷ ମାଆଙ୍କ ରହିଥାଏ ତାକୁ କାଢ଼ି ତାର ମଜା ଧୁଆ କରିପାରିବେ।
ଏବଂ ମାଆଙ୍କ ବସ୍ତ୍ରକୁ ଗଙ୍ଗା ପାଣି, ଗୋବର ପାଣି ବା ଅଁଳା ଫଳର ଗୁଣ୍ଡ ସାହାଯ୍ୟରେ ବସ୍ତ୍ରକୁ ଧୋଇବେ ଏବଂ ମାଆଙ୍କ ବସ୍ତ୍ରକୁ ଏହିପରି ଜାଗାରେ ଶୁଖାଇବେ ଯେଉଁଠାରେ କୌଣସି ଚଢ଼େଇ କିମ୍ବା କାଉ ସେହି ବସ୍ତ୍ର ଉପରେ ବସିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଯେଉଁଦିନ ମାଆଙ୍କ ମାଣ ବାସନ ଆପଣ ମଜାମଜି ଏବଂ ସଫାସଫି କରିବେ, ସେଦିନ ଆପଣ ମୁଣ୍ଡ ଧୋଇ ଗାଧେଇବେ ଏବଂ ସେଦିନ ସାତ୍ତ୍ୱିକ ଭୋଜନ ମଧ୍ୟ କରିବେ।
ଏବଂ ଦ୍ୱିତୀୟ ପାଳିରୁ ମାଆଙ୍କ ଉଦ୍ଦେଶ୍ୟରେ ଆପଣ ଅରୁଆ ଚାଉଳରେ ଝୋଟି ଚିତା ପକାଇବେ। ମାଆଙ୍କୁ ଯେଉଁଠାରେ ବସାଇବେ ସେହି ସ୍ଥାନଟିକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଧୋଇଦେବେ ଏବଂ ଏହା ଉପରେ ଲାଲ ମାଟି ଲିପି ଆପଣ ଅରୁଆ ଚାଉଳରେ ପ୍ରସ୍ତୁତ ଝୋଟି ଚିତା ଦେଇପାରିବେ। ଏହାପରେ ଖଟୁଲିକୁ ମଧ୍ୟ ଭଲ ଭାବରେ ପରିଷ୍କାର କରି ଧୋଇକି ଶୁଖେଇ ଦେବେ ଏବଂ ଖଟୁଲିକୁ ମଧ୍ୟ ଝୋଟି ମୁରୁଜ ଦେଇ ସଜାଇ ଦେବେ। ଯଦି ଏହି କାମ ଆଗରୁ ସାରି ଦେଇଥିବେ, ତେବେ ଗୁରୁବାର ଦିନ ଭୋରରୁ ଉଠି ପୂଜା କରିବା ଆପଣଙ୍କୁ ସୁବିଧା ହେବ। ଏଣୁ ଏହି କାମ ଆପଣ ଆଗରୁ ସାରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ମାର୍ଗଶିର ମାସ ଦ୍ୱିତୀୟ ପାଳିରେ ମାଆଙ୍କୁ ଗୁରୁବାର ଦିନ କିପରି ପୂଜାର୍ଚ୍ଚନା କରିବା।
ଗୁରୁବାର ଦିନ ଭୋରରୁ ଘରର ଦ୍ୱାର ସମ୍ମୁଖରେ ମାଆଙ୍କର ଯେଉଁ ପାଦପଦ୍ମ ଝୋଟି ପକାଇଥାନ୍ତି, ସେଠାରେ ଆପଣ ଫୁଲ, ଦୁବ, ବରକୋଳି ପତ୍ର ଦେଇ ଦୀପ ଧୂପରେ ମାଆଙ୍କୁ ବନ୍ଦାପନା କରନ୍ତୁ ଏବଂ ସେଠାରେ ମୁଣ୍ଡିଆ ମାରି
ମାଆଙ୍କୁ ଘର ଭିତରକୁ ଆବାହନ କରନ୍ତୁ। ଏହା ବ୍ୟତୀତ ଦାଣ୍ଡ ଦୁଆର ସମ୍ମୁଖରେ ମାଆଙ୍କୁ ଆଗମନ କରିବା ପାଇଁ
ଏକ ଛୋଟ କଳସରେ ଗୁଆ ଦେଇକି ବସାନ୍ତୁ। ଏହିପରି ଭାବରେ ଦୁଆର ମୁହଁରେ ମୁରୁଜ ପକାଇବା ଜାଗାରେ ମାଆଙ୍କୁ ପୂଜାର୍ଚ୍ଚନା କରି ଘରକୁ ମାଆଙ୍କ ଆଗମନ କରାଯାଇଥାଏ। ଏହାପରେ ମାଆଙ୍କୁ ଯେଉଁଠାରେ ଆସ୍ଥାନରେ ବସାଯିବ, ସେହି ପାଖରେ ପାଦପଦ୍ମରେ ମୁରୁଜରେ ଝୋଟି ପକାଇ ସଜେଇ ଦିଅନ୍ତୁ।
ଏହାପରେ କଳସର ସ୍ଥାପନା କରିବେ। କଳସ ସ୍ଥାପନା କରିବା ଜାଗାରେ ପ୍ରଥମେ ମୁରୁଜ ପକାଇବେ। କଳସରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ ଏବଂ କଳସର ବେକରେ ଏକ ରକ୍ଷାସୂତ୍ର ବାନ୍ଧିବେ। ଏହାପରେ ଆପଣ ଯେଉଁ ଜାଗାରେ ମାଆଙ୍କୁ ରଖି ପୂଜାର୍ଚ୍ଚନା କରୁଛନ୍ତି, ସେହି ସ୍ଥାନଟିକୁ ଭଲ ଭାବରେ ଗୋବର ପାଣି କିମ୍ବା ଗଙ୍ଗା ପାଣି ଛିଞ୍ଚି ସେହି ସ୍ଥାନଟିକୁ ଭଲ ଭାବେ ପରିଷ୍କାର କରିନେବେ।
ମୁରୁଜ ଉପରେ ଧାନ ରଖି କଳସକୁ ବସାଇବେ।
କଳସରେ ଅଗୁରୁ, ଫୁଲ, ଗଙ୍ଗାଜଳ, କଏନ୍, ଦୁବ ଏହିପରି ଭାବରେ ସବୁ ଜିନିଷକୁ କଳସ ଜଳରେ ପକାଇ ସାରିବା ପରେ କଳସ ଉପରେ ଆମ୍ବ ଡାଳଟିକୁ ରଖିବେ।
ଏବଂ ସେହି ଆମ୍ବ ଡାଳଟିରେ ସିନ୍ଦୁର ଚନ୍ଦନ ଲଗାଇବେ। ସିନ୍ଦୁର ଚନ୍ଦନ ଲଗାଇବା ପରେ ଯେଉଁ ନଡ଼ିଆଟିଏ ରଖିଥିବେ, ସେଇ ନଡ଼ିଆଟିକୁ ସାଲୁକନା ବାନ୍ଧି କରି ଆମ୍ବପତ୍ର ଉପରେ ନଡ଼ିଆଟିକୁ ରଖିଦେବେ। ଏହାପରେ କଳସ ଉପରେ ଫୁଲ, ଦୁବ, ବରକୋଳି ପତ୍ର ରଖିବେ। ଏହାପରେ ମାଆଙ୍କୁ ହଳଦୀ ପାଣିରେ ସ୍ନାନ କରାଇଦେବେ ଏବଂ ମାଆଙ୍କ ବାହନ ପେଚା ଏବଂ ହାତୀକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାଇଦେବେ। ମାଆଙ୍କର ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ। ହଳଦୀ ଏବଂ ଗୁଗୁଲ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଇଥାଏ। ନାଲି ଛିଟ ଏବଂ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ମାଆଙ୍କୁ ଏକ ନବବଧୂ ସଦୃଶ ରୂପ କରାଯାଇଥାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କ କାଠ ନିର୍ମିତ ପ୍ରତିମା, ପାନିଆ, ଅଇନା, କଜଳ ଏବଂ ଖଟୁଲି ପାଖରେ ମୂଳା ଏବଂ ଆଖୁକୁ ରଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲକ୍ଷ୍ମୀ ପ୍ରତିମାଙ୍କ ମୁହଁ ପୂର୍ବ ଦିଗକୁ ରଖିଲେ ନୂତନ କାର୍ଯ୍ୟର ଆରମ୍ଭ ଶୁଭପ୍ରଦ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଆପଣ ମାଣ ବସାଇଲା ବେଳେ ମାଆଙ୍କ ମୁହଁକୁ ପୂର୍ବ ଦିଗକୁ କରି ରଖିବେ। ଏହି ପାଳିରେ ମାଆଙ୍କୁ ଗେଣ୍ଡୁ ଫୁଲରେ ମାଳ କରି ମାଆଙ୍କୁ ଫୁଲ ଚଢ଼ାଇ ପାରିବେ, ନଚେତ୍ ମାଆଙ୍କ ପ୍ରିୟ ଫୁଲ ପଦ୍ମ ଫୁଲକୁ ମଧ୍ୟ ମାଆଙ୍କୁ ଚଢ଼ାଇ ପାରିବେ। ଏହାପରେ ମାଆଙ୍କ ପାଖରେ ଧୂପ ଦୀପ ଲଗାଇବେ ଏବଂ କଳସ ପାଖରେ ମଧ୍ୟ ଏକ ଅଖଣ୍ଡ ଦୀପ ଲଗାଇବେ। ଏହାପରେ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ଲଗାଇବେ। ମାଆଙ୍କୁ ସକାଳେ ପ୍ରଥମେ ବାଳଭୋଗ ଦିଆଯାଇଥାଏ। ବାଳଭୋଗ ରୂପେ ଆପଣ କଦଳୀ, ଛେନା, ଗୁଡ଼, ମହୁ, କ୍ଷୀର ଏସବୁ ପକାଇ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ପ୍ରସ୍ତୁତ କରିବେ ଏବଂ ବାଳଭୋଗ ମାଆଙ୍କୁ ଅର୍ପଣ କରିବେ। ଏହା ସହିତ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ଫଳଭୋଗ ମଧ୍ୟ ଚଢ଼ାଇ ପାରିବେ। ଏହାପରେ ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପରେ ଲାଗି ହେବା ପାଇଁ କ୍ଷୀରି ବା ତରଣ, ଚକୁଳି ପିଠା, ତରକାରୀ ଇତ୍ୟାଦି ପ୍ରସ୍ତୁତ କରାଯାଇ ଶ୍ରଦ୍ଧାର ସହିତ ମାଆଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହାକୁ ପରିବାର ଛଡ଼ା ଅନ୍ୟ କାହାକୁ ନ ଦେବାର ପରମ୍ପରା ରହିଛି। ସନ୍ଧ୍ୟାରେ ବୁଢ଼ା ଚକୁଳି ଭୋଗ କରି ଆପଣ ପୂଜାର ସମାପନ କରିବେ। ମଧ୍ୟାହ୍ନ ଭୋଗ ପରେ ମାଆଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ବୋଲିବେ। ଏହିପରି ଭାବରେ ମାଆଙ୍କୁ ଝୁଣା, ଧୂପ, ଦୀପରେ ଆଳତି କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ। ଏହିପରି ଭାବରେ ମାଆଙ୍କୁ ତିନି ଧୂପରେ ପୂଜାର୍ଚ୍ଚନା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚ ଉପଚାର ବିଧିରେ ମାଆଙ୍କର ପୂଜାର୍ଚ୍ଚନା କରିବେ। ଦର୍ଶକ ବନ୍ଧୁ, ଏକ ବିଶେଷ କଥା ଉପରେ ଧ୍ୟାନ ଦେବେ, ମାଆଙ୍କୁ ଦ୍ୱିତୀୟ ପାଳିରେ ଚିତଉ ପିଠା ଭୋଗ ଅବଶ୍ୟ ଲଗାଇବେ। କାରଣ ଲକ୍ଷ୍ମୀ ପୁରାଣ ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ମାଆଙ୍କୁ ଦ୍ୱିତୀୟ ପାଳିରେ ଚିତଉ ପିଠା ଭୋଗ ଲଗାଯାଏ। ଏଣୁ ଆପଣ ମାଆଙ୍କୁ ଦ୍ୱିତୀୟ ପାଳିରେ ଚିତଉ ପିଠା ଭୋଗ ଅବଶ୍ୟ ଲଗାଇବେ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଲକ୍ଷ୍ମୀଙ୍କ ମୁହଁ ଦକ୍ଷିଣକୁ କେବେ ବି କରି ପୂଜା କରିବେ ନାହିଁ କିମ୍ବା ଲକ୍ଷ୍ମୀଙ୍କ ପ୍ରତିମା କିମ୍ବା ଫଟୋର ମୁହଁକୁ ଘରର ମୁଖ୍ୟ ଦ୍ୱାର ଆଡ଼କୁ ମଧ୍ୟ ହେବା ଉଚିତ ନୁହେଁ ବୋଲି କୁହାଯାଇଛି। ଏହାଛଡ଼ା ମାଣବସା ଗୁରୁବାରରେ କିଛି ନୀତି ନିୟମ ପାଳନ କରିବେ। ଯଦି ଆପଣ ସେଇ ନୀତି ନିୟମ ପାଳନ ନ କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ କେଉଁ ନୀତି ନିୟମ ପାଳନ କରିବେ। ମାଣବସା ଗୁରୁବାର ଦିନ ଆପଣ କେବେ ମଧ୍ୟ ଦାଢ଼ି, ଚୁଟି ଏବଂ ନଖ କାଟିବେ ନାହିଁ କି ଏହି ଦିନ କାହା ସହିତ ଝଗଡ଼ା କରିବେ ନାହିଁ। ତା ସହିତ ଏହି ଦିନ ଘରେ ଆମିଷ ଭକ୍ଷଣ କରିବେ ନାହିଁ ଏବଂ ଏହି ଦିନ ସମସ୍ତଙ୍କୁ ସ୍ନେହ ସହାନୁଭୂତି ପ୍ରଦାନ କରିବେ। କାହା ସହିତ ଝଗଡ଼ା ଲାଗିବେ ନାହିଁ, କାହିଁକିନା ମା ଝଗଡ଼ାକୁ ଜମାରୁ ବି ପସନ୍ଦ କରନ୍ତିନି। ଯାହା ଘରେ ନିତ୍ୟ ଝଗଡ଼ା ହୋଇଥାଏ, ମା ତାଙ୍କ ଘରୁ ଛାଡ଼ି ଚାଲି ଯାଇଥାନ୍ତି। ଏଣୁ ଆପଣ ଏହି ଦିନ ସମସ୍ତଙ୍କୁ ସ୍ନେହ ଓ ସହାନୁଭୂତି ପ୍ରଦାନ କରନ୍ତୁ, ଝଗଡ଼ା ଲାଗନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାର୍ଗଶିର ମାସ ଗୁରୁବାରର ଦ୍ୱିତୀୟ ପାଳିର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି,
ଧନ୍ୟବାଦ।